ଓଡିଶା ଜନତା କଂଗ୍ରେସ ଉପରେ, ଆମ ଉପରେ, ଆମ ନେତୃତ୍ୱ ଉପରେ ଯେ ଓଡ଼ିଶାରେ ଯଦି ଗୌରବ ଫେରିବା ପାଇଁ ଚାହିଁବୁ, ଓଡ଼ିଶାରେ ଯଦି ସମର୍ପିତ ହେଇ ଲଢ଼େଇ କରିବା ପାଇଁ ଚାହିଁବୁ, ତାହେଲେ ଓଡିଶା ଜନତା କଂଗ୍ରେସ ହିଁ କେବଳ ଲଢ଼ିପାରିବ। 45% ଖଣି ଓଡ଼ିଶାରେ ଥିଲା ଭିତରେ, ମିନେରାଲ୍ସ ରିଚ୍ ଷ୍ଟେଟ୍ ଥିଲା ଭିତରେ ଓଡ଼ିଶାକୁ ଅବହେଳା କରାଯାଇଛି, ଓଡ଼ିଆ ଲୋକଙ୍କୁ ଅବହେଳା କରିଛି। ଓଡ଼ିଶାରେ ଯେଉଁପରି ଭାବରେ ମଦର ବନ୍ୟା କରି 38 ଭାଗ ଲୋକ ଆଜିକାଲି ମଦ ଉପରେ ନିର୍ଭର କରୁଛନ୍ତି ଏବଂ ଘରୋଇ କଳି, ଘରୋଇ ହିଂସା ବୃଦ୍ଧି ପାଉଛି। ଏପରି ଭାବରେ ଓଡ଼ିଶା 45% ଖଣି ଓଡ଼ିଶାରେ ଥିଲା ଭିତରେ, ମିନେରାଲ୍ସ ରିଚ୍ ଷ୍ଟେଟ୍ ଥିଲା ଭିତରେ ଓଡ଼ିଶାକୁ ଅବହେଳା କରାଯାଇଛି, ଓଡ଼ିଆ ଲୋକଙ୍କୁ ଅବହେଳା କରିଛି। ଯେଉଁ ସରକାର 25 ବର୍ଷ ଧରି ଶାସନରେ ଥିଲା, ଅବହେଳା କରୁଥିଲା, ସେଇ ସରକାର ସହିତ କାନ୍ଧରେ କାନ୍ଧ ମିଶାଇ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ 10 ବର୍ଷ ସରକାରରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରେ ମଧ୍ୟ ତାଙ୍କୁ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ଆଜି ଅନୁଭବ ହେଉଛି ଯେ ଆମେ ଓଡ଼ିଆମାନେ, ଯେଉଁମାନେ ଓଡ଼ିଆ ମାଟିରେ, ପବିତ୍ର ମାଟିରେ ଜନ୍ମ ନେଇଛେ, ଆମର ହକ୍ ଆମେ ପାଇପାରୁନେ। ତେଣୁ ଆମ ହକ୍ ପାଇଁ ଯେଉଁ ଲଢ଼େଇର ଆବଶ୍ୟକତା ଅଛି, ତା ପାଇଁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ଓଡ଼ିଆ ଲୋକଙ୍କ ପାଇଁ ଲଢ଼ିବା ପାଇଁ, ଓଡ଼ିଶାର ଖଣି ଖାଦାନ ପାଣି ପବନ ପାଇଁ ଯେଉଁ ଆମର ହକ୍ ଅଛି, ଆମର ଯେଉଁ ରାଇଟ୍ସ ଅଛି, ଓଡ଼ିଶାରେ ଯେଉଁପରି ଭାବରେ ମଦର ବନ୍ୟା କରି 38 ଭାଗ ଲୋକ ଆଜିକାଲି ମଦ ଉପରେ ନିର୍ଭର କରୁଛନ୍ତି ଏବଂ ଘରୋଇ କଳି, ଘରୋଇ ହିଂସା ବୃଦ୍ଧି ପାଉଛି, ତାକୁ ବିରୋଧ କରି ଶିକ୍ଷାରେ ଆଜି ମଧ୍ୟ ଆମେ 24 ସ୍ଥାନରେ ଅଛେ। ଶିକ୍ଷାରେ ଯେଉଁପରି ଭାବରେ ତାରତମ୍ୟ ଦେଖାଯାଇଛି ପ୍ରାଇଭେଟ୍ ସ୍କୁଲ ଆଉ ସରକାରୀ ସ୍କୁଲ ଭିତରେ, ଚିକିତ୍ସାରେ ଯେଉଁପରି ତାରତମ୍ୟ ଦେଖାଯାଉଛି ପ୍ରାଇଭେଟ୍ ହସ୍ପିଟାଲ ଆଉ ସରକାରୀ ହସ୍ପିଟାଲ ଭିତରେ, ଯେଉଁପରି ଭାବରେ ଡକ୍ଟରଙ୍କର ଆବଶ୍ୟକତା ଅଛି, ଆଜି ମଧ୍ୟ 19,000 ଡାକ୍ତରଙ୍କର ଆବଶ୍ୟକତା ଅଛି, ପୂରଣ କରିପାରୁନାହାନ୍ତି। ଏସବୁକୁ ନେଇକି ଭାରତୀୟ ଜନତା ପାର୍ଟି ସରକାର 2 ବର୍ଷ ସରକାରକୁ ଆସିଲା ପରେ ଯାହା ଲୋକ ଅନୁଭବ କରୁଥିଲେ ସରକାରଠୁ ପାଇବେ ସୁଫଳ, ତା ପାଇପାରୁନାହାନ୍ତି। ଏ ସରକାର କେବଳ ସରକାର ଚଲାଇବା ପାଇଁ କାର୍ଯ୍ୟକ୍ରମ କରୁଛି, ଗଭର୍ଣ୍ଣାନ୍ସ ଦେଇପାରୁନାହାନ୍ତି। ଆଜି ମଧ୍ୟ ନାରୀ ନିର୍ଯାତିତ ହେଉଛନ୍ତି ଓଡ଼ିଶାରେ। ଆଜି ମଧ୍ୟ ପ୍ରତ୍ୟେକ ଦିନ ରାଜଧାନୀରେ ମୁଣ୍ଡ ଗଡ଼ୁଛି, କ୍ରାଇମ୍ ବଢ଼ୁଛି। ଏସବୁକୁ ନେଇକି ଏକ ଲଢ଼େଇର ସରକାରଙ୍କୁ ଆଇନା ଦେଖାଇବାର ଆବଶ୍ୟକତା ଅଛି। ତାହା ପାଇଁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ଆଗାମୀ ଦିନରେ ଲଢ଼େଇ ବ୍ୟାପକ କରାଯିବ। ଆଜି ମୁଁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏ ପବିତ୍ର ବିରଜା ମାଟିକୁ, ଯାଜପୁରର, ଯେ ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳରୁ ରାଜନେତାମାନେ, ବିଜୁ ଜନତା ଦଳ, କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ କିଛି ରାଜନେତା ତାଙ୍କ ଦଳ ପରିତ୍ୟାଗ କରି ଆସ୍ଥା ରଖିଛନ୍ତି ଓଡ଼ିଶା ଜନତା କଂଗ୍ରେସ ଉପରେ, ଆମ ଉପରେ, ଆମ ନେତୃତ୍ୱ ଉପରେ ଯେ ଓଡ଼ିଶାରେ ଯଦି ଗୌରବ ଫେରିବା ପାଇଁ ଚାହିଁବୁ, ଓଡ଼ିଶାରେ ଯଦି ସମର୍ପିତ ହେଇ ଲଢ଼େଇ କରିବା ପାଇଁ ଚାହିଁବୁ, ତାହେଲେ ଓଡ଼ିଶା ଜନତା କଂଗ୍ରେସ ହିଁ କେବଳ ଲଢ଼ିପାରିବ। ତା ଅନୁଭବ କରି ସେମାନେ ଆଜି ଆମ ସହିତ ଶହ ଶହ ସଂଖ୍ୟାରେ ଯୋଗଦାନ କରିଛନ୍ତି। ତାଙ୍କୁ ମୁଁ ମୋ ଅନ୍ତରରୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛି ଯେ ଯାଜପୁର ପ୍ରତି ଯେଉଁ ଅନ୍ୟାୟ କରାହେଇଛି, ସେ ଅନ୍ୟାୟ ପାଇଁ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ତା ଲଢ଼େଇ ଜାରି ରଖିବ। ଏ ପବିତ୍ର ମାଟିରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଲଢ଼େଇ ରହିବ ଏବଂ ବ୍ୟାପକ ଭାବରେ ଏଠି ସାଙ୍ଗଠନିକ କାର୍ଯ୍ୟକ୍ରମ ବୃଦ୍ଧି କରାଯିବ ଏବଂ ଅନ୍ୟମାନେ ଯେଉଁମାନେ ଅବହେଳିତ ହୋଇଛନ୍ତି ଅନ୍ୟ ଦଳରେ, ତାଙ୍କୁ ମଧ୍ୟ ସାମିଲ କରାଇ 7ଟି ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ଜନତା କଂଗ୍ରେସକୁ ମଜବୁତ କରି ଆଗାମୀ ଦିନରେ ଏକ ବିକଳ୍ପ ଭାବରେ ଯାଜପୁରରେ ଓଡ଼ିଶା ଜନତା କଂଗ୍ରେସ ତିଆରି ହେବ। ତାହା ହିଁ ଆମର ଆଜି ଏ ମିଶ୍ରଣ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଥିଲା। ଏବଂ ମୋର ଦୃଢ଼ ବିଶ୍ୱାସ, ଯେଉଁ ସମର୍ଥନ ଆଜି ମିଳିଛି ତାହା ଆଗାମୀ ଦିନରେ ଆହୁରି ବ୍ୟାପକ ହେବ ଏବଂ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶାରେ ଓଡ଼ିଶା ଲୋକଙ୍କ ପାଇଁ ତା ଲଢ଼େଇକୁ ତୀବ୍ରତର କରିବ।